ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଆପଣ ଉପରଟା କରିଦେଉନ୍, ତାପରେ ଚେଞ୍ଜ କରିଦେମା ଡିରେକ୍ସନ୍। ହଁ, ଏଟା ଆନି ଆସୁନ୍, ତାପରେ ଚେଞ୍ଜ କରିଦେମା। ହଁ, ଉଜାଲା ନେଇକି ପଲେଇ ଯିମା। ଆସ, କରୁନ୍ ନା ଆପଣ। ଇଆଡ଼େ ତ କର୍ମା ତ। ଆପଣ ଉଲ୍ଟି ଯାଉନ୍ ଇଏ ବାବୁ।
ଆଜ୍ଞା, ଆପଣଙ୍କର ପରିଚୟ?
ନରେନ୍ଦ୍ର କୁମାର ହୋତା, ବରପାଲି।
ଆଜ୍ଞା, ଏଇଟା ଯେନ୍ ଛାତ୍ରମାନଙ୍କୁ ଧରିକରି ଆସିଲେ, କାରଣ ଏଇଟା ପିକନିକ୍ କରବାର୍ ଲାଗି ଆସିଲେ କି କାଏଁଥିର୍ ଲାଗି?
ନାଇଁ, ଏଇଟା ତ ପିକନିକ୍ କରବାର୍ ଲାଗି ନାଇଁ ଆସି। ବରପାଲି ରେଲୱେ ଷ୍ଟେସନକେ ଦାବିପତ୍ର ଗୋଟେ ଆମେ ଦେଇ ଆଇଛୁ।
ଆଜ୍ଞା।
ବରପାଲି ଜନସାଧାରଣ ଅଛନ୍, ଷ୍ଟୁଡେଣ୍ଟସ୍ ଅଛନ୍ ବରପାଲିର।
ଆଜ୍ଞା।
ଦାବିପତ୍ର ହେଲା ଯେ 2 ନମ୍ବର ପ୍ଲାଟଫର୍ମରେ ଯେନ୍ ହାଇଟ୍ ନାଇଁନ।
ଆଜ୍ଞା। ଆଜ୍ଞା।
ମନ୍ତ୍ରୀକେ ବି ଟ୍ୱିଟ୍ କରାହେଇଛେ, ବରପାଲି ଜନସାଧାରଣ କରିଛନ୍, DRM କେ ଚିଠି କରାହେଇଛେ।
ଆଜ୍ଞା।
ବର୍ଷେ କହିବାର ଭିତରେ ବି 2 ନମ୍ବର ପ୍ଲାଟଫର୍ମ ହାଇଟ୍ ନାଇଁ ହେବା। ହାଇଟ୍ ନାଇଁ ହେବାର ଯେନ୍ ଅସୁବିଧା ହଉଛି,
ଆଜ୍ଞା।
ପ୍ୟାସେଞ୍ଜର ମାନେ ଯେନ୍ ଉତିରଲା ବେଲେ ଆକ୍ସିଡେଣ୍ଟ ହଉଛନ୍, ଚଢ଼ଲା ବେଲେ ଆକ୍ସିଡେଣ୍ଟ ହଉଛନ୍। ଆର୍ ଆପଣ ଧରୁନ୍, ଆଜି ଗୋଟେ ମୋତେ ଜଣେ କହିଲା, ପ୍ରେଗନେନ୍ସି ଲେଡ଼ିଜ୍ଟେ, ତାର ମାନେ ସେ ବରପାଲି ପ୍ଲାଟଫର୍ମ 2ରେ, ତାର ମାନେ ସେ ସିଆଡ଼ୁ ଯଦି ଝାରସୁଗୁଡ଼ା ଆଡ଼ୁ ଆସବା, ସେ ତାର ମାନେ ଉତରି ନାଇଁ ପାରେ ବୋଲିକିରି ସେ ତାକୁ ଆଜି ତାଙ୍କ ରିଲେସନ୍ଟେ ତାର ମାନେ ବରଗଡ଼ ନେଇଗଲେ।
ଆଜ୍ଞା।
ବୋଲେ ସେଥିର୍ଲାଗି ଆମେ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛୁଁ DRM ଥ୍ରୁରେ ଆମେ ରେଲୱେ ଷ୍ଟେସନ ମାଷ୍ଟରକେ ଯେ ଯେତେ ଦିନ ତକ୍ ହାଇଟ୍ ନାଇଁ କରବେ, ଆମେ ତ ରିକ୍ୱେଷ୍ଟ ଆଜି କରିଛୁ, ଆଜି ବି ଟ୍ୱିଟ୍ କରାହେଇଛେ, ବରପାଲି ତରଫରୁ ଟ୍ୱିଟ୍ କରାହେଇଛେ DRM କେ, ମିନିଷ୍ଟରକେ ବି ଟ୍ୱିଟ୍ କରାହେଇଛେ, ଗଭର୍ଣ୍ଣମେଣ୍ଟକେ ବି ଟ୍ୱିଟ୍ କରାହେଇଛେ ଯେ ଯେତେ ଦିନ ତକ୍ ଆପଣଙ୍କର ହାଇଟ୍ ନାଇଁ କରାଯିବା, ତାର ଅଲ୍ଟରନେଟିଭ୍ ଲାଗି ବରଗଡ଼ ଆଡ଼ୁ ଯେନ୍ ଗାଡ଼ି ବି ଆସୁଛେ, 2 ନମ୍ବର ପ୍ଲାଟଫର୍ମ ନାଇଁ ଦେଇକରି 1 ନମ୍ବର ପ୍ଲାଟଫର୍ମରେ ଦିଆଯାଏ।
ଆଜ୍ଞା। ଆଜ୍ଞା।
ଏଇଟା ଆମର ମେନ୍ ଦାବି।
ଆଜ୍ଞା।
ଆର୍ ମୁଇଁ ପର୍ସନାଲି ରିକ୍ୱେଷ୍ଟ କରୁଛେଁ DRM କେ ଯେ ବହୁତ ଇମିଡ଼ିଏଟଲି ସେ ହସ୍ତକ୍ଷେପ କରିକରି, ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍ ନୁହେଁ ସେ, ଯେହେତୁ ରେଭିନ୍ୟୁ କଲେକ୍ସନ୍ ହଉଛେ କେତନି କେତେ, ଗୋଟେ ପ୍ଲାଟଫର୍ମ ହାଇଟ୍ କରବାରେ ପ୍ରୋବ୍ଲେମ୍ କାଣା ଅଛି?
ଆଜ୍ଞା।
ଏଇଟା ଗଭର୍ଣ୍ଣମେଣ୍ଟର କି ଡିପାର୍ଟମେଣ୍ଟରେ କାଣା ଅସୁବିଧା ହଉଛି, ମୁଇଁ ନିଜେ ନାଇଁ ବୁଝିପାରବାର୍। ବର୍ଷେ ହେଲା ସମସ୍ତେ ଇଏ କଲା ବାଦରେ ବି ଏମାନେ ଉଁସୁ ନାଇଁ କରବାର୍। ମାନେ ଆପଣଙ୍କର ଇନୁ ରିନୋଭେସନ୍ ହଉଛେ, ଆପଣ ଇନୁ ଚାରିଆଡ଼େ ଦେଖୁନ୍, ଇନୁ ରିନୋଭେସନ୍ ଲାଗି ସାମାନ ପଡ଼ିଛେ, ରିନୋଭେସନ୍ ରେଲୱେର ହଉଛେ, 2 ନମ୍ବର ଲାଇନ୍ ଲାଗି ସବୁଆଡ଼େ ସାମାନ ପଡ଼ିଛି। ଆର୍ ଗୋଟେ ମାଇନର ପ୍ରୋବ୍ଲେମଟେ ସଲ୍ଭ କରବାର୍ ଲାଗି ଅସୁବିଧା କାଣା ହଉଛେ ଇ ଅଫିସର ମାନଙ୍କୁ, ମୁଇଁ ତ ବୁଝି ନାଇଁ ପାରବାର୍ ଆଜ୍ଞା। ଆର୍ ଇ ଭିତରେ ଯଦି ନାଇଁ କରାଯିବା, ବରପାଲିରେ ଯାହା ହେବା, ରେଲୱେ DRM ଆଉ ବରପାଲି ଷ୍ଟେସନ ମାଷ୍ଟର ଦାୟୀ ରହିବେ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଇଁ, ଆପଣଙ୍କର ଚିହ୍ନ ପହଚାନ?
ପ୍ଲାଟଫର୍ମ ନମ୍ବର ସାର୍, ମୁଇଁ ଫାର୍ମାସି କଲେଜର ଷ୍ଟୁଡେଣ୍ଟ।
ଆଜ୍ଞା।
ଏଇ ସେମିଷ୍ଟାରର।
ଆଜ୍ଞା।
ଆଉ ଆମର ଯେନ୍ ରେଲୱେ ଷ୍ଟେସନରେ 2 ନମ୍ବର ପ୍ଲାଟଫର୍ମଟା ଅଛି, ସେଟା ଉଚ୍ଚା କରବାର୍ ଲାଗି ବହୁତ ଆଲୋଚନା ବି କରାହେଲାନ, ସେଥିର୍ ଉପରେ କିଛି ଷ୍ଟେପ୍ ନେଇ ନିଆ ହେବାର୍।
ଆଜ୍ଞା।
ସେଥିର୍ଲାଗି ଆମେ ଆଜି ଦାବି ପତ୍ର ଦେବାର୍ ଲାଗି ଏଇଟା ଆସିଛୁ ରେଲୱେ ଷ୍ଟେସନ।
ନାଇଁ, ଆପଣ ଆସବାର ଆସିଲା କେନ୍ସି ବି ଦିନେ ଯଦି ମାନେ ରେଲ୍ ନ ଆସିଛନ୍ ବୋଲେ ହିଟି ହୁଟା ପଡ଼ିଛନ୍ ଭେଲ୍?
ହଁ, ଥରେ ଦୁଇଥର ଏନ୍ତା ହେଇଛେ।
ଆଜ୍ଞା, ବୋଲେ ସେଥିର୍ଲାଗି ଆପଣ ଦାବି କରୁଛନ୍?
ହଁ।
ତ ଆପଣଙ୍କର ଦାବିଟା ଜଷ୍ଟିଫାଏଡ଼ ନାଇଁ?
ହଁ।
ଠିକ୍ ଅଛି। ହଁ, ଆପଣଙ୍କର ନାଁ ଗାଁ କହୁନ୍ ଆଜ୍ଞା।
ମୋର ନାଁ ସୁନୀଲ କୁମାର ବେହେରା।
ଆଜ୍ଞା।
ବରପାଲିର ବାସିନ୍ଦା ଅଟେ।
ଆଜ୍ଞା, ଏଇଟା ନେଇକି କାଏଁଥିର୍ ଲାଗି ଆସିଛନ୍?
2 ନମ୍ବର ପ୍ଲାଟଫର୍ମର ଚଢ଼ବା କାଜେ ନେଇକି ଅସୁବିଧା ହଉଛେ, ଉତରିଲା ବେଲେ ବି ଅସୁବିଧା ହଉଛେ ହାଇଟ୍ କମ୍ ଥିବା କାରଣରୁ।
ଆଜ୍ଞା।
ଆରୁ ଆଜି ଜଣେ ପ୍ରେଗନେଣ୍ଟ ଲେଡ଼ି ବି ତାଙ୍କୁ ଉତରିବା ପାଇଁ ଅସୁବିଧା ହେଇଛେ, ସେଥିକାଜେ ଆମେ ଦାବି କରୁଛୁଁ।
ଆଜ୍ଞା।
ଆମର ଦାବି ବି କେହି ନାଇଁ ଶୁଣବାର୍।
ଆଜ୍ଞା।
ସେଥିକାଜେ ଆମେ ଆସିଛୁଁ।
ଆଜ୍ଞା, ହ୍ୟାଣ୍ଡିକ୍ୟାପ୍ଟ ମାନେ କେନ୍ତା କରୁଛନ୍ ବୋଲି ଭାବୁଛନ୍?
ହ୍ୟାଣ୍ଡିକ୍ୟାପ୍ ମାନେ ବହୁତ ପ୍ରୋବ୍ଲେମ୍ ହଉଛେ ଓହ୍ଲାଇବା କାଜେ, ଧରିକରି ଓହ୍ଲାବାକେ ପଡୁଛି।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
हम लोगों ने मिनिस्टर को भी ट्वीट किए हैं, एक साल हो गया, 6 महीना हो गया, 3 महीना हो गया, आज भी ट्वीट किया गया है कि 2 नंबर प्लेटफॉर्म को हाइट करना जरूरी है। जो पैसेंजर आते हैं वो बहुत प्रॉब्लम में पड़ जाते हैं, इंजर्ड भी होते हैं। प्रेगनेंसी लेडी तो आज को रिपोर्ट है आपका बरपाली में वो नहीं रुकी, बरगढ़ में गाड़ी रिजर्व करके एक पेरेंट्स गए, वो प्रेगनेंसी लेडीज को लेके आए। तो ये बहुत इमीडिएटली, और क्या आपके ऊपर अगर कुछ है, आपके पावर कुछ है तो आप एक्सरसाइज कीजिए। ये तो डीआरएम को दिया गया है, आप फॉरवर्ड कर दीजिए और आप रिक्वेस्ट कीजिए।
इसको फॉरवर्ड कर हम आपसे एक रिक्वेस्ट करते हैं, आप मॉर्निंग में आइए, ठीक है? हम लोग के जो इंचार्ज हैं उनका शिफ्ट रहता है।
नहीं, आप तो अभी ये आप रिसीव करेंगे, इसमें प्रॉब्लम नहीं है।
जो थोड़ा हम उनसे बात कर लेते हैं, ठीक है?
नहीं, आप स्टेशन मास्टर हैं ना?
जी, बिल्कुल।
स्टेशन मास्टर, आपको हम रिप्रेजेंटेशन दे रहे हैं।
जी।
ये कोई प्रॉब्लम नहीं है।
नहीं, वो तो हम समझ हाँ, आपके हम प्रॉब्लम को समझ
आपसे हम दस्तखत नहीं ले रहे हैं। हाँ, तो इसमें कोई प्रॉब्लम नहीं है।
हम खुद उस चीज से वाकिफ हो रहे हैं।
हाँ, ये आप इंग्लिश तो आप जानते हैं, आप पढ़ लीजिए।
बिल्कुल। हाँ, बिल्कुल।
अगर कोई प्रॉब्लम है तो आप मत रिसीव कीजिए, इसमें तो प्रॉब्लम नहीं है ना। आप स्टेशन मास्टर चार्ज है तो हम सुबह क्यों आएंगे? हमारा जब मर्जी आया तब आएंगे आप। इसमें कोई प्रॉब्लम नहीं, ये नॉर्मल प्रॉब्लम है।
आप लोग के लिए तो ये सेवा दे रहे हैं।
हाँ, तो इसमें और एक पॉइंट है। आपका नाम?
मेरा नाम ज्ञान कुमार हुआ।
ज्ञान कुमार जी, इसमें और एक तो है, अगर जब तक आप 2 नंबर प्लेटफॉर्म को हाइट नहीं करते हैं तो काइंडली बरगढ़ से जो गाड़ी आती है आप 1 नंबर प्लेटफॉर्म में उसको रास्ता दीजिए। ये भी एक तो मिनिमम जो है, आप उसमें थोड़ा भी जब तक नहीं होता है, ये अगर क्लियर है 1 नंबर प्लेटफॉर्म तो आप उसमें 1 नंबर प्लेटफॉर्म में दीजिए, इसमें कोई प्रॉब्लम नहीं। ये भी आपका एडिशनल है, ये आप एक्सेप्ट कीजिए।
इसको एक्सेप्ट कर रहे हैं, और सुबह आपको उनको हम उस चीज़ से अवगत करा देंगे।
इसको आप हाँ,
अपने इंचार्ज से अवगत करा देंगे। उसके बाद फिर आप अपना कुछ कॉन्टैक्ट नंबर इस पर दे
दे देंगे अभी कॉन्टैक्ट नंबर दे देंगे।
वो आपसे बात कर
नहीं, जब तक क्लियर रहता है आपका जो क्रॉसिंग है कि जो प्रॉब्लम है वो तो सॉल्व हो जाएगा, 2 नंबर में आएगा। मगर रात में अगर एक ही ट्रेन बरगढ़ से आता है, उस टाइम में क्रॉसिंग नहीं है, डुंगरीपाली से बलांगीर से कोई गाड़ी नहीं आती, तो उसमें 1 नंबर प्लेटफॉर्म में देने से कोई प्रॉब्लम नहीं। मिनिमम 90% आपका सॉल्व होगा। शायद इस बात का क्रॉसिंग है, 2-3 का क्रॉसिंग है, बाकी का क्रॉसिंग है। चलो, बहुत ଧନ୍ୟବାଦ। ଚલો ଘାଗା ଦମାନା ହେଲା, ଠିକ ଲାଗଲା ତ? ସାମାଜିକରେ ଘାଗା ରହେମା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।